ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ଗତ ଜୁନ କିମ୍ବା ଜୁଲାଇ 2023ରେ ମୁଁ ଗୋଟେ ଭିଡିଓ ସେୟାର କରିଥିଲି, ପୁଷ୍କର ଦୋଷ କଣ, ପୁଷ୍କର ଦୋଷ କେମିତି ଲାଗିଥାଏ, ପୁଷ୍କର ଦୋଷ ମାନେ କେତେ ପ୍ରକାର ରହିଛି, ଏଇ ଟପିକ ଉପରେ ମୁଁ ଗୋଟେ ଭିଡିଓ ସେୟାର କରିଥିଲି। ସେତେବେଳେ ସେ ଭିଡିଓ ଏତେ ଭଲ ରେସ୍ପଣ୍ଡ କରିନଥିଲା, ଯେମିତିକି ଏତେ ଭଲ ଭ୍ୟୁଜ ବି ଯାଇନଥିଲା, କମନଲି ଯେତିକି ଯାଇଥାଏ। ମାନେ ନୂଆ ନୂଆ ଚ୍ୟାନେଲ ମୋର ସେତେବେଳେ ଥିଲା, କ୍ୟାମେରା ସାମ୍ନାକୁ ପ୍ରଥମେ ପ୍ରଥମେ ଆସିଥିଲି, ଏତେ ଭଲ ଫ୍ରେଣ୍ଡଲି ମୁଁ ହେଇପାରୁନଥିଲି, କଥା ବି ଠିକରେ କହିପାରୁନଥିଲି। ତ ସେତେବେଳେ ଏତେ ଭଲ ଭ୍ୟୁଜ ଯାଇନଥିଲା। କିନ୍ତୁ ହଠାତ୍ ଏବେ ସେ ଭିଡିଓଟି ଭଲ ଯାଉଛି, ମାନେ ଭଲ ରେସ୍ପଣ୍ଡ କରୁଛି ଭିଡିଓ। ଯେମିତିକି ଯେତେବେଳେ ମୁଁ ଭିଡିଓ ସେୟାର କରିଥିଲି, ସେଇ ଟାଇମରେ ତାର ମାନେ 10,000 ଭିତରେ ଭ୍ୟୁଜ ଥିଲା, 10K ଭିତରେ ଭ୍ୟୁଜ ଥିଲା। କିନ୍ତୁ ଏବେ ସେ ଭିଡିଓ ମାନେ ପୁରା 50K cross କରିଗଲାଣି। ଆଉ ସେଥିରେ ନା ବହୁତ ସାରା କମେଣ୍ଟ ଏବେ ଆସୁଛି। ଏଇ 10-12 ଦିନ ହବ ବହୁତ ସାରା କମେଣ୍ଟ ଆସୁଛି, ବହୁତ ପଜିଟିଭ ଅଛି ଆଉ କିଛି ନେଗେଟିଭ ଅଛି। ଆଜ ୟୁଜୁଆଲ ଯେମିତି ଥାଏ ସୋସିଆଲ ମିଡିଆରେ, ଏମିତି ରହିବ, ଏଥିରେ କିଛି ବଡ କଥା ନୁହେଁ। ତ ସେ ଭିଡିଓରେ ନା ମୋର ଉପସ୍ଥାପନାକୁ କିଏ ବହୁତ ପସନ୍ଦ କରୁଛନ୍ତି, ମାନେ ଏବେକାର କଥା କହୁଛି, ସେତେବେଳର କଥା ତ ମୋରି ଯୋଉମାନେ ମାନେ ମୁଁ ଗୃହିଣୀ ପରିବାର ସଦସ୍ୟ ରହୁଥିଲେ, ସେଇ ଟାଇମରେ ଯାହା ବି ମୁଁ ଭିଡିଓ ସେୟାର କରୁଥିଲି, ଦେଖୁଥିଲି, ଆଜି ପର୍ଯ୍ୟନ୍ତ ବି ସେଟା କଣ୍ଟିନ୍ୟୁ ଅଛି। କିନ୍ତୁ ଏବେ ଯୋଉ ଯୋଉ ନୂଆ ଲୋକମାନେ ଯୋଡି ହଉଛନ୍ତି, ନୂଆ ଲୋକମାନେ ଦେଖୁଛନ୍ତି, ସେମାନେ କିଛି ଜଣ ଅଛନ୍ତି ଏମିତି ଭିଡିଓକୁ ବହୁତ ପସନ୍ଦ କରୁଛନ୍ତି, ଉପସ୍ଥାପନାକୁ ବହୁତ ପସନ୍ଦ କରୁଛନ୍ତି। ସେଥିରେ ମୁଁ ଯାହା ଦେଇଛି ତଥ୍ୟ ସେମାନଙ୍କୁ ଇନଫର୍ମେଟିଭ ଲାଗୁଛି। ତ ସେଠି ଆଉ କିଛି ଲୋକଙ୍କୁ ଉପସ୍ଥାପନା ଭଲ ଲାଗୁନି, ମୋର ଦେଇଥିବା ତଥ୍ୟକୁ ମାନେ ଯେମିତିକି ଜଣ ଜଣଙ୍କୁ ଭଲ ଲାଗୁଛି ଯେ ହଁ, କିଛି ଜାଣିବାର ଜିନିଷ ଅଛି, ତ ଆଉ ଜଣ ଜଣଙ୍କୁ ସେଥିରେ ଭୁଲ ଦେଖାଯାଉଛି, ମିଛ ଦେଖାଯାଉଛି। ତ ଏଇଭଳି କିଛି ମାନେ କମେଣ୍ଟ ଏବେ ଆସୁଛି। ତ ଆଉ କିଛି ଯୋଉ କ୍ୱେଶ୍ଚିନ୍ ରହିଛି, ଯୋଉମାନେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ପୁଷ୍କର ଦୋଷକୁ ନେଇକି, ସେମାନେ ପଚାରିଥିବା କିଛି ପ୍ରଶ୍ନର ଉତ୍ତର ମୁଁ ଆଜି ଦେବି, ଯାହା ବି ସେମାନଙ୍କୁ ଆବଶ୍ୟକ ଅଛି, ଯୋଉ ଜିନିଷଟି ଜାଣିବା ଦରକାର ସମସ୍ତେ। ତା ସହିତ ଆଉ କିଛି ଜଣ ଯୋଉ ଅଛନ୍ତି ଯେ ଓଡିଶାରେ ହିଁ କାହିଁକି ପୁଷ୍କର ଲାଗିଥାଏ, ପୁଷ୍କର ଦୋଷ କଣ କେବଳ ଓଡିଶାରେ ଅଛି, ଓଡିଶା ବାହାରେ କାହିଁକି ନାହିଁ, ଅନ୍ୟ ଧର୍ମରେ କାହିଁକି ନାହିଁ, କେବଳ ଆମର ହିନ୍ଦୁ ଧର୍ମରେ ଅଛି। ଯେମିତିକି ସେ ମେନସନ ବି କରିଛନ୍ତି, ଯେତେବେଳେ ଜଣେ ମୁସଲିମ ଧର୍ମୀର ଲୋକ ହଉ କିମ୍ବା ଖ୍ରୀଷ୍ଟିଆନ ଧର୍ମୀର ଲୋକ ହଉ, ଯେତେବେଳେ ତାଙ୍କର ମୃତ୍ୟୁ ହେଇଯାଇଥାଏ, ତାଙ୍କର କଣ ପୁଷ୍କର ଦୋଷ ଅଛି କି? ତ ଏଇ ସବୁ କ୍ୱେଶ୍ଚିନ୍। ତା ସହିତ ଆଉ ଗୋଟେ ବହୁତ ମାନେ କମନ କ୍ୱେଶ୍ଚିନ୍ ଆସିଛି, ମାନେ ବହୁତ ଅଧିକ ସଂଖ୍ୟାରେ ଆସିଛି ଯେ ବ୍ରାହ୍ମଣ ମାନଙ୍କୁ କାହିଁକି ପୁଷ୍କର ଦୋଷ ଲାଗେ ନାହିଁ। ତ ଇଏ ସବୁ ବିଷୟରେ ଆଜିର ଭିଡିଓ। ଭିଡିଓକୁ ଭଲ ଭାବରେ ୱାଚ୍ କରନ୍ତୁ। ଆଉ ମୋର ପୁରା ବିଶ୍ୱାସ ଆଜିର ଉପସ୍ଥାପନା ସମସ୍ତଙ୍କୁ ଭଲ ଲାଗିବ। ହୁଏତ କାହାର ମନକୁ ଛୁଇଁ ନପାରେ, କିନ୍ତୁ ଭଲ ଲାଗିବ। ତ ଚାଲନ୍ତୁ ଭିଡିଓକୁ ଆରମ୍ଭ କରିବା। ତ ପ୍ରଥମରେ ଯୋଉ ସବୁ କ୍ୱେଶ୍ଚିନ୍ ଅଛି, ଯୋଉମାନେ ଏମିତି କ୍ୱେଶ୍ଚିନ୍ କରିଛନ୍ତି ଯେ ପୁଷ୍କର ଦୋଷ କେବଳ ଓଡିଶାରେ କାହିଁକି ଅଛି, ଓଡିଶା ବାହାରେ କାହିଁକି ନାହିଁ, ଆମ ଧର୍ମରେ କାହିଁକି ଅଛି, ମାନେ ହିନ୍ଦୁ ଧର୍ମରେ କାହିଁକି ଅଛି, ଅନ୍ୟ ଧର୍ମରେ କାହିଁକି ନାହିଁ। ଓଡିଶାର ଐତିହ୍ୟ, ଓଡିଶାର ପରମ୍ପରା, ନିଜର ଧର୍ମଶାସ୍ତ୍ର ଉପରେ ଯୋଉମାନଙ୍କର ବିଶ୍ୱାସ ନଥାଏ, ଆମର ବାସ୍ତୁଶାସ୍ତ୍ର ଉପରେ ଯୋଉମାନଙ୍କର ବିଶ୍ୱାସ ନଥାଏ, ଯୋଉମାନେ ନିଜକୁ ବହୁତ ଜ୍ଞାନୀ ବୋଲି ଭାବିଥାନ୍ତି, ଯାହାକୁ ଆମେ ଓଭର ସ୍ମାର୍ଟ ବୋଲି କୁହନ୍ତି। ସ୍ମାର୍ଟ ହବା ଭଲ, ବଟ୍ ଓଭର ସ୍ମାର୍ଟଟା ବହୁତ ମାତ୍ରାରେ କ୍ଷତି କରିଥାଏ। ତ ସେଇମାନଙ୍କର ହିଁ ଏଇଭଳି କ୍ୱେଶ୍ଚିନ୍। ତ ତାଙ୍କ ପାଇଁ ମୋର ପଦେ। ଆଚ୍ଛା ବାବୁ, କହିଲେ ଦେଖି, ଯେତେବେଳେ ଆମେ ଓଡିଶାରେ ଜନ୍ମ ହେଇଛନ୍ତି, ଆମର ଓଡିଶାରେ ଏମିତି କି ବହୁତ ସାରା ପର୍ବ ରହିଛି ଯୋଉଟା କି ବଡ ବଡ। ମୁଁ ତାର ନାଁ ବି ମେନସନ କରୁଛି ତାକି ଆପଣଙ୍କ ଦିମାଗରେ ଟିକେ ଭଲ ଭାବରେ ଯାଇପାରୁ। ଯେମିତି କି ଗୋଟେ ରଜ ପର୍ବ। ରଜ ପର୍ବ ତ କେବଳ ଆମର ଓଡିଶାରେ ଅଛି। ଓଡିଶାରେ ବି ମାନେ କିଛି କିଛି ଜାଗାରେ, ବହୁତ ସାରା ଜାଗାରେ ତ ଓଡିଶାରେ ରଜ ପର୍ବ ପାଳନ କରାଯାଇଥାଏ, କିନ୍ତୁ କିଛି କିଛି ଜାଗାରେ ପାଳନ କରାଯାଏ ନାହିଁ। କିନ୍ତୁ ଓଡିଶାରେ ଯୋଉ ରଜ ପର୍ବ ଅଛି, ସେଟା ତ ଆମର ପଡୋଶୀ ରାଜ୍ୟରେ ବି ହଉନି। ତା ସହିତ ଆମର ଦୋଳ ପର୍ବ ବି ଗୋଟିଏ ଅଛି। ଦୋଳ ପର୍ବ ବି ତ ପଡୋଶୀ ରାଜ୍ୟରେ ହଉନି, ସେଟା ଆମରି ଓଡିଶାରେ ହିଁ ଅଛି। ତା ସହିତ ଆହୁରି ଆମର ଯେମିତି ଚିତାଲାଗି ଅମାବାସ୍ୟା ହଉ, ନୂଆଖାଇ ପର୍ବ ହଉ କିମ୍ବା ପଣା ସଂକ୍ରାନ୍ତି ହଉ, ଏମିତି ବହୁତ ସାରା ରହିଛି ଯୋଉଟା କି ବଡ ବଡ ପର୍ବ, ଯୋଉଟା କେବଳ ଆମର ଓଡିଶାରେ ହୁଏ, ଓଡିଶା ବାହାରେ ହୁଏନି। ଯେମିତି ଆମ ଓଡିଶାରେ ଆଞ୍ଚଳିକ ଭାଷା ରହିଛି ଆମର ଓଡିଆ, ଆମର ପରମ୍ପରା ମଧ୍ୟ ଅଲଗା, ଆମର ପୂଜା ପଦ୍ଧତି ଅଲଗା, ଆମର ଓଷା ବ୍ରତ ଅଲଗା। ତ ସେମିତି ଅନ୍ୟ ରାଜ୍ୟ ମାନଙ୍କରେ, ଅନ୍ୟ ଦେଶ ମାନଙ୍କରେ ତାଙ୍କ ପରମ୍ପରା ଅଲଗା ଥିବ, ତାଙ୍କର ପୂଜା ପଦ୍ଧତି ଅଲଗା ଥିବ, ତାଙ୍କର ଆଞ୍ଚଳିକ ଭାଷା ମଧ୍ୟ ଅଲଗା। ଯେମିତି ଆମ ଓଡିଶାରେ ମୁଖ୍ୟ ଖାଦ୍ୟ ରହିଛି ପଖାଳ ଆଉ ଡାଲମା, ସମସ୍ତେ ଜାଣିଛନ୍ତି ଆମର ଓଡିଶା ଡାଲମା କେବଳ ଆମର ଓଡିଶାରେ ହିଁ ମିଳିବ। ପୁରା ଭାରତ ବର୍ଷ ବୁଲି ଆସନ୍ତୁ, କୋଉଠି ଡାଲମା ପାଇବେ ଏମିତି ଆମର ଓଡିଶାରେ ଯେମିତି ଡାଲମା? ତାର ପରିଚୟ ସେଇଟା ଓଡିଶାର। ଅନ୍ୟ ଦେଶ, ଅନ୍ୟ ରାଜ୍ୟ ମାନଙ୍କର, ଅନ୍ୟ ଦେଶ ମାନଙ୍କର ବି ସେମିତି ସ୍ପେଶାଲିଟି ଅଛି, କିଛି ତାଙ୍କର ପରିଚୟ ଅଛି, ଯେମିତି ଆମ ଓଡିଶାରେ ବି ଅଛି। ତ ଇଏ କଣ କଥା ଯେ ଆମର ଓଡିଶାରେ ହିଁ କେବଳ ଏସବୁ ଅଛି, ଓଡିଶା ବାହାରେ ନାହିଁ? ତାପରେ ମୁଁ ଆହୁରି ବି ବହୁତ ସାରା ଏକ୍ସାମ୍ପଲ ଦେବି, ଯୋଉମାନେ କହୁଛନ୍ତି ଯେ ଏଇଟା ମିଛ କଥା ବୋଲିକି, ପୁଷ୍କର ସେମିତି କିଛି ନାହିଁ। ମୁଁ ଆର ପ୍ରୁଫ, ଯେମିତି କି ଶାସ୍ତ୍ରୀୟ ପ୍ରମାଣ ମୁଁ ଦେଇଥାଏ ଏମିତି ସବୁ କିଛି କିଛି ଲୋକମାନଙ୍କୁ, ତ ସେଭଳି ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ମୁଁ ଦେବି। ତାପରେ ଆଉ ଯୋଉ କହିଥିଲେ ଜଣେ, ଜଣେ ନୁହେଁ, ଆଉ ଉପରେ ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା, ଆଉ ମୁଁ ସେଇଠି ରିପ୍ଲାଏ ବି କେତେ ଜଣଙ୍କୁ କରିଥିଲି, ଯୋଉ ଅନ୍ୟ ଧର୍ମରେ କାହିଁକି ନାହିଁ, ଯେମିତି କି ମୁସଲିମ ଧର୍ମରେ ନାହିଁ, ଖ୍ରୀଷ୍ଟିଆନ ଧର୍ମରେ ନାହିଁ, ଆମର ହିନ୍ଦୁ ମାନଙ୍କର କାହିଁକି ଅଛି। ମୁଁ ରିପ୍ଲାଏ କରିଥିଲି ମାନେ ମେସେଜରେ।
କିନ୍ତୁ ଏତେ ସାରା ଲେଖି ହୁଏନି, ବାସ୍ ସର୍ଟରେ ମୁଁ ଯେତିକି ଲେଖିବା କଥା ସେତିକି ଲେଖିଥିଲି। ତ ହିନ୍ଦୁ ଧର୍ମରେ ଯୋଉ ସବୁ ଅଛି, ଯେମିତିକି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଯାଇଥାଏ, ଆମେ ତ 10 ଦିନ ପାଳୁ। 10 ଦିନରେ ଆମେ ଲଣ୍ଡା ହଉ, ଆମର ଦଶାହ କର୍ମ ହେଇଥାଏ, ଆମେ ତୁଠକୁ ଯାଇଥାଉ, ସେଠି ଗାଧେଇଥାଉ, ତୁଠରେ ବି ବହୁତ ସାରା କର୍ମ ହେଇଥାଏ, ଘରେ ମଧ୍ୟ କର୍ମ ହେଇଥାଏ। 11 ଦିନରେ ମଧ୍ୟ ହୋମ ପୂଜା ହେଇଥାଏ ଘରେ। ତାପରେ ଆମେ ଘିଅ ପାଇକି ଶୁଦ୍ଧି ହେଇଥାନ୍ତି। ତାପରେ ଆମର ବାରପତ୍ର ହେଇଥାଏ। 13 ଦିନ ଛାଡି 14 ଦିନରେ ଆମର ଠାକୁରଙ୍କର ପୂଜା ଆରମ୍ଭ ହେଇଥାଏ। 14 ଦିନ ପର୍ଯ୍ୟନ୍ତ ଠାକୁର ଘର, ଯେମିତିକି 12 ଦିନରେ କିମ୍ବା 11 ଦିନରେ ଠାକୁର ଘର କ୍ଲିନ ହେଇଯାଇଥାଏ, କେବଳ ଧୂପ ଦିଆଯାଇଥାଏ, କିନ୍ତୁ ପୂଜା ପାଠ କରାଯାଏନି। ପ୍ରପର ପୂଜା ଯେମିତି ଆମେ ପ୍ରତିଦିନ କରିଥାନ୍ତି, 14 ଦିନରୁ ଆମ ଘରେ ଆରମ୍ଭ ହେଇଥାଏ। କିନ୍ତୁ ଯେତେବେଳେ ଆମେ ମୁସଲିମ ଧର୍ମର ଲୋକମାନଙ୍କୁ ଦେଖିବା, ତାଙ୍କ ଧର୍ମରେ ଯଦି କାହାର ମୃତ୍ୟୁ ହେଇଯାଉଛି, ସେମାନେ 40 ଦିନ ପାଳିଥାନ୍ତି। ଆମ ଧର୍ମରେ କାହାର ମୃତ୍ୟୁ ହେଇଗଲେ ମୃତ୍ୟୁ ପରେ ନିଜର ଜନ୍ମ ମାଟି ମାନେ ଗାଁ ମଶାଣିରେ କିମ୍ବା ପୁରୀର ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥାଏ। କି ତୁଳସୀର କାଠି, ଚନ୍ଦନ କାଠିରେ ତାଙ୍କୁ ପୋଡା ଯାଇଥାଏ। ବହୁତ ସାରା ନୀତି ମାନେ କର୍ମକାଣ୍ଡ ହେଇଥାଏ, ତାପରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥାଏ। ଅନ୍ୟ ଧର୍ମରେ ତ କବର ମାନେ ଖୋଳି ଦିଅନ୍ତି ନା, ଯେମିତି ମାଟି ଖୋଳିକିରି ତାଙ୍କୁ ପୋତି ଦିଅନ୍ତି କିମ୍ବା ଯୋଉ କାଠର ବକ୍ସ ତିଆରି କରିକି ସେଥିରେ ତାଙ୍କର ସମାଧି ଦିଆଯାଏ। ସବୁବେଳେ ଏଇ ଗୋଟିଏ କଥାକୁ ମନେ ରଖିବେ, ସନାତନ ଧର୍ମ ସର୍ବୋଚ୍ଚ ଏବଂ ସର୍ବପୁରାତନ। ଆମ ଧର୍ମରେ ହାତ ଯୋଡିକି ପ୍ରଣାମ କରାଯାଇଥାଏ ଆଉ ହାତ ଟେକିକି ସମର୍ପଣ। ଯେତେବେଳେ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଥାନ୍ତି କିମ୍ବା ଯେକୌଣସି ମନ୍ଦିର ଯାଇଥାନ୍ତି, ଦେବୀଙ୍କ ମନ୍ଦିର ହଉ, ପ୍ରଭୁଙ୍କ ମନ୍ଦିର ହଉ, ସବୁବେଳେ ଆମେ ହାତ ଟେକିକି ତାଙ୍କୁ ସମର୍ପଣ କରିଦେଇଥାନ୍ତି ନିଜକୁ। ଅନ୍ୟ ଧର୍ମରେ ସବୁ ନାହିଁ। ଆମେ ଯେତେବେଳେ ମନ୍ଦିର ଯାଆନ୍ତି, ଆମ ଘରେ ଯେତେବେଳେ ପୂଜା ହେଇଥାଏ, ହୋମ ହେଇଥାଏ, ଆମେ ଘିଅରେ ଦୀପ ଜାଳିଥାନ୍ତି, କ୍ୟାଣ୍ଡେଲ ନୁହେଁ। ଆମେ କ୍ୟାଣ୍ଡେଲ ନେଇକି ଯାଆନ୍ତି କି ମନ୍ଦିର? ନା, ଆମ ଘରେ ଯୋଉ ସବୁ ପୂଜା ପାଠ ହେଇଥାଏ, ଆମେ ସେତେବେଳେ କ୍ୟାଣ୍ଡେଲ ଲଗେଇକି ବସିଥାନ୍ତି। ତ ଆମର ଯୋଉ ସଂସ୍କୃତି ରହିଛି, ଆମର ଯୋଉ ପରମ୍ପରା ରହିଛି, ଆମର ଯୋଉ ଧର୍ମ ରହିଛି, ଆମର ଯାହା ଓଷା ବ୍ରତ ରହିଛି, ତାର ସମ୍ମାନ କରିବା ଶିଖନ୍ତୁ। ଯଦି ପ୍ରକୃତରେ ତୁମେ ଓଡିଶାରେ ଜନ୍ମ ହେଇଥିବ, ଓଡିଆ ପିଲା ହେଇଥିବ, ନିଜର ଧର୍ମକୁ ବୁଝିଥିବ, ହିନ୍ଦୁ ଶାସ୍ତ୍ରକୁ ବୁଝିଥିବ, ତାହେଲେ ମୁଁ ଯୋଉ ଏତିକି କଥା କହିଲି, ସେ କଥା ଭଲ ଭାବରେ ମୁଣ୍ଡରେ ପଶି ସାରିଥିବ। ମତେ ଲାଗୁନି ମୁଁ ଆଉ କିଛି ବେଶୀ କହିବି। ଏମିତି କହିବାକୁ ଗଲେ ତ ବହୁତ କଥା ଅଛି, ମୁଁ କହିପାରିବି, କିନ୍ତୁ ବାସ୍ ଏଇ ଏଠି ମୁଁ ବିରାମ ଦେବି, କାହିଁକି ନା ଭିଡିଓକୁ ମୁଁ ଲମ୍ବା କରିବାକୁ ଚାହୁଁନି। ଇଏ ତ ଦୁଇଟି ପ୍ରଶ୍ନ ଗଲା। ଆଉ ଗୋଟେ ଯୋଉ ପ୍ରଶ୍ନ ରହିଥିଲା, ମେଜର କ୍ୱେଶ୍ଚିନ୍ ଯୋଉ ସବୁ ଆସିଥିଲା ଯେ ବ୍ରାହ୍ମଣଙ୍କ ଘରେ କାହିଁକି ପୁଷ୍କର ଦୋଷ ଲାଗେନି? କିଏ କହିଲା ବ୍ରାହ୍ମଣଙ୍କ ଘରେ ପୁଷ୍କର ଦୋଷ ଲାଗେନି? ପୁଷ୍କର ଦୋଷ ସମସ୍ତଙ୍କୁ ଲାଗିଥାଏ, ବ୍ରାହ୍ମଣଙ୍କୁ ଲାଗେନି ବୋଲିକି ଏଇଟା ତ ଯେମିତି ଆମେ କହିବା ନା ଗୋଟେ ଅନ୍ଧବିଶ୍ୱାସ ଟାଇପର, ତ ସେମିତି ଅନ୍ଧବିଶ୍ୱାସ। ଯୋଉମାନେ ଜାଣିଛନ୍ତି ଜାଣିଛନ୍ତି, ଯୋଉମାନେ ଜାଣିନାହାନ୍ତି ସେ ଭିଡିଓ ମାନେ ଏଇ ଭିଡିଓଟି ନା ସେମାନଙ୍କ ପାଖରେ ପହଞ୍ଚାନ୍ତୁ। ସମସ୍ତଙ୍କୁ ପୁଷ୍କର ଦୋଷ ଲାଗିଥାଏ। ନହେଲେ ଯଦି ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ଯୋଉମାନେ ବୈଦିକ ବ୍ରାହ୍ମଣ ଅଛନ୍ତି ସେମାନଙ୍କୁ ପଚାରନ୍ତୁ, ସେମାନେ କହିବେ। ବ୍ରାହ୍ମଣ ବହୁତ ପ୍ରକାରର ଅଛନ୍ତି। ପଞ୍ଚୋପଚାର ବିଧିରେ ଜଣେ ଗୃହସ୍ଥ ବି ବହୁତ ଭଲ ଭାବରେ ପୂଜା କରିପାରିଥାଏ, ଯେମିତି ପଞ୍ଚୋପଚାର ବିଧିରେ ଜଣେ ବ୍ରାହ୍ମଣ କରିଥାଏ। କିନ୍ତୁ ଯୋଉ ବ୍ରାହ୍ମଣ 16 ଉପଚାର ବିଧି ଜାଣିଛନ୍ତି, ଚଣ୍ଡୀ ପାଠ କରି ଜାଣିଛନ୍ତି, ଚଣ୍ଡୀ ପୂଜା କରି ଜାଣିଛନ୍ତି, ସେ ହଉଛନ୍ତି ପ୍ରକୃତ ବ୍ରାହ୍ମଣ। ତାଙ୍କ ପାଖରେ ବହୁତ ଜ୍ଞାନ ରହିଛି, ବେଦର ଜ୍ଞାନ ତାଙ୍କ ପାଖରେ ରହିଛି। ତ ସେମାନେ ଠିକ ଭାବରେ ଆମକୁ ମାନେ ଯୋଉ ଠିକ ରାସ୍ତା ନା ଠିକ ରାସ୍ତା ଦେଖେଇ ପାରିବେ, ଠିକ କଥା ମଧ୍ୟ କହିପାରିବେ। ତ ସେମାନଙ୍କଠୁ ପଚାରନ୍ତୁ। ଏମିତି ଯାହାଙ୍କୁ ନେଇ ତାହାଙ୍କୁ ପଚାରିଲେ ଆପଣ କନଫ୍ୟୁଜ ହେବେ ବହୁତ ସାରା। ଯେମିତି କି ଏବେ ରିସେଣ୍ଟ ମୁଁ ଭିଡିଓ ସେୟାର କରିଥିଲି କୁମାର ପୂର୍ଣ୍ଣିମା। ଯୋଉମାନେ ପାଞ୍ଜି ଲେଖୁଛନ୍ତି, ଯୋଉ ପାଞ୍ଜିରେ ଯୋଉ ସମୟ କାଳ ଦିଆହେଇଛି, ସେମାନେ ସତରେ କଣ ମୂର୍ଖ? କେତେ ବଡ କଥା, ମାନେ କେତେ ବଡ ମିଷ୍ଟେକ୍ ବହୁତ ଲୋକ କଲେ। କାହାକୁ କହିବା? ବୁଧବାର ଦିନ ପୂର୍ଣ୍ଣିମା ନାହିଁ, ଚତୁର୍ଦ୍ଦଶୀ ତିଥି ପୁରା ରାତି ଯାକେ ଅଛି। ଯେତେବେଳେ 9ଟା ହେଇଗଲା, 9ଟା ପରେ ସବୁ ଯେତେକ ଗଜଲକ୍ଷ୍ମୀ ପୂଜା ମଣ୍ଡପ ହେଇଛି ନା, ସମସ୍ତେ 9ଟା ପରେ ପୂଜା ଆରମ୍ଭ କରୁଛନ୍ତି। କଳସ ସ୍ଥାପନା ବି 9ଟା ପରେ କରୁଛନ୍ତି। କିନ୍ତୁ ଚତୁର୍ଦ୍ଦଶୀରେ ତ ଆଞ୍ଜୁଳି ଟେକିଲେ ନା, କାହିଁକି ନା ସଂକ୍ରାନ୍ତି ରହିଛି ଗୁରୁବାର ବୋଲିକି। ସଂକ୍ରାନ୍ତିକୁ ଅଶୁଭ କୁହାଗଲା। ତ କଣ କୁହାଯିବ? ବହୁତ ସାରା କଥା ସେମିତି ଅଛି, ଯେମିତି କି ସୁଦଶା ବ୍ରତ। ଇଏ ତ ଗୋଟେ ମାନେ ବଡ ଜିନିଷ ହେଇଗଲାଣି ଯେ ସୁଦଶା ବ୍ରତ। ସୁଦଶା ବ୍ରତ ବହିରେ ଲେଖା ହେଇଛି, ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର, ଏଇ ତିନୋଟି ସଂଯୋଗ ହେଇଥିଲେ ସେଦିନ ସୁଦଶା ବ୍ରତ କରାଯାଇଥାଏ। ପକ୍ଷ ହେଇଥିବ ଶୁକ୍ଳ, ତିଥି ହେଇଥିବ ଦଶମୀ, ବାର ହେଇଥିବ ଗୁରୁବାର। ଏଇ ତିନୋଟି ମାନେ ଜିନିଷ ଲେଖା ହେଇଛି ସୁଦଶା ବ୍ରତ ବହିରେ। ତ ଏଠି କୋଉଠି ବି ମେନସନ ହେଇନି ଯେ ଏଇ ମାସ ପଡିଲେ କରିବେ କିମ୍ବା ନୂଆ ବ୍ରତୀ ମାନେ ଏଇ ମାସ ପଡିଲେ କରିବେ କିମ୍ବା ଏଇ ବର୍ଷ ପଡିଲେ କରିବେ ବୋଲିକି। ତ ସୁଦଶା ବ୍ରତ ଲୋକ କରୁନାହାନ୍ତି, ମାସକୁ ଭଲ ମାନେ ଏଇ ମାସରେ ପଡିଲେ ତାହେଲେ ଭଲ ପଡିବ, ସେତେବେଳେ କରିବେ। ତା ଭିତରେ ବହୁ ଯଦି ମାନେ ପୁରା 6-7 ବର୍ଷ, 5 ବର୍ଷ, 8 ବର୍ଷ ଏମିତି ବିତିଯାଉ ବିନା ବ୍ରତରେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ସବୁ ପଡିଲେ ଆମେ କରିବା। ଏଇ ବର୍ଷ ମୁଁ ବହୁତ ଖୁସି, ମୁଁ ନିଜକୁ ମାନେ ବହୁତ ଧନ୍ୟ ବି ଭାବୁଛି ଯେ ହଁ, ମୋର କେତେଟା ଜିନିଷ କଥା ମାନିକିରି ଏଇ ବର୍ଷ ବହୁତ ଲୋକ ସୁଦଶା ବ୍ରତ ନୂଆ କିନା କରିଛନ୍ତି। ଏଇ ଲାଷ୍ଟ ଯୋଉ ସୁଦଶା ବ୍ରତ ଗଲା, ଏ ଯୋଉ ଆମର ମାନେ ମୁଁ ଜାଣିବାରେ ମୋ ସାଇଡ ଘର ଯିଏ ଅଛନ୍ତି, ତାଙ୍କର ଯୋଉ ବାପ ଘର ରହିଛି ନା ବଡମ୍ବା, ବଡମ୍ବା ସାଇଡରେ ବହୁତ ଲୋକ ସୁଦଶା ବ୍ରତ, ନୂଆ ବ୍ରତ କରିଛନ୍ତି। ଯଦି ମୋ ଭିଡିଓ ବଡମ୍ବା ସାଇଡରେ କିଏ ଦେଖୁଛନ୍ତି, ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣେଇବେ, ତାକି ଲୋକମାନଙ୍କ ପାଖରେ ଏଇ ଯୋଉ ଅନ୍ଧବିଶ୍ୱାସ ରହିଛି, ମନରେ ଯୋଉ ଭୟ ରହିଛି, ସେ ଭୟ, ସେ ଅନ୍ଧବିଶ୍ୱାସଟି ଦୂର ହେଇପାରିବ। ତ ଏବେ ଚାଲନ୍ତୁ ଜାଣିବା ପୁଷ୍କର ଦୋଷ କେତେ ପ୍ରକାର ଲାଗିଥାଏ। ଆପଣଙ୍କ ମନରେ ଯୋଉ ସବୁ ପ୍ରଶ୍ନ ରହିଥିଲା, ଯୋଉ ସବୁ କୋଶ୍ଚିନ୍ ମୋ ପାଖକୁ ଆସିଛି, ଯୋଉ କନଫ୍ୟୁଜନ ଅଛି, ଯୋଉ ଭୟ ରହିଛି, ମୁଁ ପୁରା ଚେଷ୍ଟା କରିବି ଆଜି ସେ ସବୁ ଦୂର କରିବା ପାଇଁ। ତ ଅତି ସହଜ ଭାଷାରେ, ସରଳ ଭାଷାରେ ଆପଣମାନଙ୍କୁ ବୁଝେଇବି। ତ ଚାଲନ୍ତୁ ଜାଣିବା ପୁଷ୍କର କେତେ ପ୍ରକାର। ପ୍ରଥମେ ଜାଣିବା ତ ପୁଷ୍କର ହଉଛି ତିନି ପ୍ରକାର। ତିନି ପ୍ରକାର ପୁଷ୍କର ଦୋଷ ଲାଗିଥାଏ। ଗୋଟିଏ ବାର ହିସାବରେ ଲାଗିଥାଏ, ଗୋଟିଏ ନକ୍ଷତ୍ର ହିସାବରେ ଲାଗିଥାଏ, ଆଉ ଗୋଟିଏ ତିଥି ହିସାବରେ ଲାଗିଥାଏ। ଯଦି ଜଣଙ୍କର ମୃତ୍ୟୁ ସମୟରେ ଏ ତିନୋଟି ସଂଯୋଗ ହେଇଛି, ତାହେଲେ ତାଙ୍କୁ ତିନି ପାଦ ପୁଷ୍କର ଲାଗିଥାଏ, ତିନି ପାଦ ପୁଷ୍କର ଦୋଷ ଲାଗିଥାଏ। ବୁଝି ଆସିଲା? ଯଦି ଏ ତିନୋଟି ଭିତରୁ ଦୁଇଟି ସଂଯୋଗ ହେଇଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିଥାଏ। ଆଉ ଯଦି ଏ ଦୁଇଟି ଭିତରୁ ଯଦି ଗୋଟିଏ କେବେ ମାନେ ମୃତ୍ୟୁ ସମୟରେ ଯଦି ଗୋଟିଏ ଜିନିଷ ରହିଥାଏ, ଯେମିତିକି ବାର ହଉ, ତିଥି ହଉ, ନକ୍ଷତ୍ର ହଉ, ଯଦି ଗୋଟିଏ ରହିଛି, ତାହେଲେ ଏକ ପାଦ ପୁଷ୍କର ଦୋଷ ଲାଗିଥାଏ। ତ ନକ୍ଷତ୍ର ଯେମିତିକି ଆମେ ଜାଣିଛନ୍ତି, 27ଟି ନକ୍ଷତ୍ର ଅଛନ୍ତି ଆମର ଆଉ 12ଟି ରାଶି। ଯେମିତି ରାଶି ହିସାବରେ ଯୋଉ ଆମେ ଦେଖିବା ଯେ ଆମର 12ଟି ରାଶି ରହିଛି, 12ଟି ରାଶି ମାନଙ୍କର ଇଷ୍ଟ ଦେବୀ ଦେବତା ରହିଛନ୍ତି। ଠିକ ସେମିତି ନଅଟି ଗ୍ରହ ହେଉଛନ୍ତି 27ଟି ନକ୍ଷତ୍ର ମାନଙ୍କର ସ୍ୱାମୀ ବା ଅଧିପତି ବି ଆମେ କହିପାରିବା। ତ ଯେତେବେଳେ ମୃତ୍ୟୁ ହେଇଥାଏ, ମୃତ୍ୟୁ ସମୟରେ ଆମେ ମାନେ ଯୋଉ ଗଣନା କରାଯାଇଥାଏ, ପଞ୍ଜିକା ଦେଖି ଗଣନା କରାଯାଇଥାଏ ଯେ ସେଇଦିନ ପୁଷ୍କର ଦୋଷ ଲାଗିଛି କି ନାହିଁ। ତ ଦୁଇଟି ଗ୍ରହ ଏମିତି ରହିଛନ୍ତି, ଦୁଇଟି ଗ୍ରହଙ୍କର ଯୋଉ ନକ୍ଷତ୍ର ରହିଛନ୍ତି, ଛଅଟି ନକ୍ଷତ୍ର ରହିଛି ଦୁଇଟି ଗ୍ରହ ମାନଙ୍କର। ସୂର୍ଯ୍ୟ ଗ୍ରହ ହେଲା, ସୂର୍ଯ୍ୟ ଗ୍ରହଙ୍କର ଆସୁଛି ତିନୋଟି ନକ୍ଷତ୍ରରେ, ଆଉ ଆମର ବୃହସ୍ପତିଙ୍କର ଗ୍ରହରେ ଆସୁଛି ତିନୋଟି ନକ୍ଷତ୍ର। ତ ତିନୋଟି ତିନୋଟି ମିଶିକି ଛଅଟି ନକ୍ଷତ୍ର। ଏଇ ଛଅଟି ନକ୍ଷତ୍ର ହେଲେ ଯାଇକି ଆମର ପୁଷ୍କର ଦୋଷ ଲାଗିଥାଏ। ସେମିତି ବାର ଯଦି ଆମେ ଦେଖିବା, ତ ଶନିବାର, ରବିବାର ଆଉ ମଙ୍ଗଳବାର, ଏଇ ତିନୋଟି ବାର ଯଦି ରହିଥିବ, ମୃତ୍ୟୁ ଯାହାଙ୍କର ହଉଛି, ଯଦି ଦିନ ଦେଖିବେ ଆପଣ ଶନିବାର, ରବିବାର ଏବଂ ମଙ୍ଗଳବାର, ତ ସେଦିନ ମଧ୍ୟ ପୁଷ୍କର ଦୋଷ ଲାଗିଥାଏ। ଯଦି ଏଇ ସମୟରେ ନକ୍ଷତ୍ର ନଥାଏ କିମ୍ବା ତିଥି ଯଦି ହେଇନଥିବ, ତାହେଲେ ଏକ ପାଦ ପୁଷ୍କର ଲାଗିବ, ଆଉ ସିଏ ହଉଛି ବାର ହିସାବରେ ଲାଗିଥାଏ। ବୁଝି ଆସିଲା? ତ ଆଉ ଗୋଟିଏ ଯୋଉଟା ରହିଲା, ଏବେ ତ ଆପଣ ନକ୍ଷତ୍ର ଜାଣିଲେ, ତା ସହିତ ବାର ଜାଣିଲେ, ଏବେ ଆମେ ତିଥି ଜାଣିବା, କୋଉ କୋଉ ତିଥିରେ ପୁଷ୍କର ଦୋଷ ଲାଗିଥାଏ। ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ, ଏ ତିନୋଟି ତିଥିରେ ଯଦି କୋଉ ବ୍ୟକ୍ତିଙ୍କର ମୃତ୍ୟୁ ହେଇଯାଇଛି, ତାହେଲେ ବି ପୁଷ୍କର ଦୋଷ ଲାଗିଥାଏ। ତିନୋଟି ତିଥି ଆପଣ ଜାଣିଲେ, ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ। ବାର ହେଇଗଲେ ଆମର ଶନିବାର, ରବିବାର, ମଙ୍ଗଳବାର। ଯଦି ତିଥି ରହିଛି ଆଉ ବାର ରହିଛି, ତିଥି ବାର ହେଲେ ଦୁଇ ପାଦ ପୁଷ୍କର। ଯଦି କେବଳ ବାର ରହିଛି ତ ଏକ ପାଦ, ନହେଲେ କେବଳ ଯଦି ତିଥି ରହିଛି ତାହେଲେ ବି ଏକ ପାଦ। ତା ସହିତ ନକ୍ଷତ୍ର ଯୋଉ ଛଅଟି ରହିଛି, ମୁଁ ସେ ଛଅଟି ନକ୍ଷତ୍ର ଆପଣଙ୍କୁ ମାନେ ଯୋଉ ଶ୍ଲୋକ ରହିଛି, ସେ ଶ୍ଲୋକ ମୁଁ ସ୍କ୍ରିନରେ ଦେଇଦେବି, ତା ସହିତ ମୁଁ ପଢିକି ମଧ୍ୟ ଆପଣଙ୍କୁ ଶୁଣେଇବି, ତାକି ଯୋଉମାନେ ମିଛ ବୋଲି କହିଥିଲେ ଯେ ନାଇଁ, ଏଇଟା ସବୁ ମିଛ କଥା, ମନଗଢନ କାହାଣୀ ବସିକି ଶୁଣଉଛି, ତ ସେଇମାନଙ୍କୁ ବୁଝି ଆସିବ। ଯଦି ସାମ୍ନାରେ କିଛି ଜିନିଷ ଦେଖିବା, ତାହେଲେ ଲୋକଙ୍କୁ ଭଲ ଭାବରେ ବୁଝି ଆସିଥାଏ ଆଉ ତାଙ୍କର ପାଟି ମଧ୍ୟ ଚୁପ୍ ହେଇଥାଏ। ତ ସେଥିପାଇଁ ମୁଁ ଆପଣଙ୍କୁ ଏବେ ଶ୍ଲୋକ ପଢିକି ଶୁଣେଇବି, ତା ସହିତ ସ୍କ୍ରିନରେ ମଧ୍ୟ ଦେଇଦେବି ବଡ ବଡ ଅକ୍ଷରରେ, ଦେଖିକି ବୁଝି ମଧ୍ୟ ପାରିବେ। ପୁନର୍ବସୁ ଉତ୍ତରାଷାଢା କୃତିକା ଉତ୍ତର ଫାଲ୍ଗୁନି ପୂର୍ବ ଭାଦ୍ରଂ ବିଶାଖାଞ୍ଚ ଷଡ଼େତେ ପୁଷ୍କରାଣି ଚ। ଇଏ ଯୋଉ ଏବେ ଆପଣ ଶ୍ଲୋକ ଶୁଣିଲେ ଆଉ ସ୍କ୍ରିନରେ ଆପଣ ଦେଖୁଛନ୍ତି, ଇଏ ଶ୍ଲୋକଟି ହଉଛି ଛଅଟି ଯୋଉ ନକ୍ଷତ୍ର ରହିଛନ୍ତି, ସେ ନକ୍ଷତ୍ରଙ୍କର ନାମ। ଆଉ ଇଏ ଯୋଉ ଛଅଟି ନକ୍ଷତ୍ର ଦୁଇ ଭାଗରେ ବିଭକ୍ତ ହେଇଛନ୍ତି, ଯେମିତିକି ଦୁଇଟି ଗ୍ରହ ମୁଁ ପ୍ରଥମରୁ ଆପଣଙ୍କୁ କହିଲି, ସୂର୍ଯ୍ୟଙ୍କର ମାନେ ସୂର୍ଯ୍ୟଙ୍କ ଗ୍ରହରେ ଯୋଉ ତିନୋଟି ନକ୍ଷତ୍ର ଆସୁଛନ୍ତି ଆଉ ବୃହସ୍ପତିଙ୍କ ଗ୍ରହରେ ତିନୋଟି ନକ୍ଷତ୍ର ଆସୁଛନ୍ତି। ତ ସୂର୍ଯ୍ୟଙ୍କ ନକ୍ଷତ୍ର ଯୋଉମାନେ, ମୁଁ ଆପଣଙ୍କୁ ବୁଝଉଛି। ତ ସୂର୍ଯ୍ୟଙ୍କ ନକ୍ଷତ୍ରରେ ଆସୁଛନ୍ତି କୃତିକା, ଉତ୍ତର ଫାଲ୍ଗୁନି ଆଉ ଉତ୍ତରାଷାଢା। ବୃହସ୍ପତିଙ୍କ ନକ୍ଷତ୍ରରେ ଆସୁଛନ୍ତି ପୁନର୍ବସୁ, ବିଶାଖା, ତାପରେ ପୂର୍ବ ଭାଦ୍ର। ତ ଏବେ ଆପଣଙ୍କୁ ବୁଝି ଆସିଥିବ କୋଉ ନକ୍ଷତ୍ର ରହିଲେ, ଛଅଟିଙ୍କର ନକ୍ଷତ୍ରଙ୍କର ନାମ, ତା ସହିତ ତାଙ୍କର ଅଧିପତି ମାନଙ୍କର ବି ମୁଁ ଆପଣଙ୍କୁ ବୁଝେଇଲି। ତ ଏବେ ଆମେ ଦ୍ୱିତୀୟକୁ ଆସିବା, ଯୋଉଟା କି ରହିଛି ତିଥି। କୋଉ ତିଥିରେ ମୃତ୍ୟୁ ହେଇଥିଲେ ଆମର ପୁଷ୍କର ଦୋଷ ଲାଗିଥାଏ। ଦ୍ୱିତୀୟ ସପ୍ତମୀଶ୍ଚୈବ ଦ୍ୱାଦଶୀ ତିଥିମେବ ଚ ଶନି ଭୌମ ଅର୍କଞ୍ଚ ଷଡ଼େତେ ପୁଷ୍କରାଣି ଚ। ତ ଶନିବାର, ମଙ୍ଗଳବାର ଏବଂ ରବିବାର, ଏଇ ତିନୋଟି ବାର। ତିଥି ଆପଣ ଜାଣିଲେ, ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ, ଆଉ ଯୋଉ ଛଅଟି ନକ୍ଷତ୍ର ରହିଲେ ସେମାନଙ୍କ ନାଁ ବି ମୁଁ ଆପଣଙ୍କୁ ମେନସନ କରିଦେଲି। ଏବେ ଆପଣ ବୁଝିପାରିଲେ, ତିନି ପାଦ ପୁଷ୍କର, ଦୁଇ ପାଦ ପୁଷ୍କର, ଏକ ପାଦ ପୁଷ୍କର। ବୁଝି ଆସିଲେ ଏବେ କ୍ଲିୟର? ତ ଏବେ ଆମେ ଜାଣିବା, ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଇଯାଇଛି ଆଉ ପୁଷ୍କର ଦୋଷ ଲାଗିଛି, ଆଉ ପୁଷ୍କର ଦୋଷକୁ ଯଦି ଶାନ୍ତ କରା ନ ଯାଇଥାଏ, ତାହେଲେ କଣ ସବୁ କ୍ଷତି ହେଇଥାଏ। ଯଦି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି ବାର ଅନୁସାରେ, ବାରରେ ଲାଗିଛି ତାଙ୍କୁ ପୁଷ୍କର ଦୋଷ, ଆଉ ଯଦି ପୁଷ୍କର ପୂଜା ହେଇନାହିଁ, ତାହେଲେ ତାଙ୍କର ହେଇଥାଏ କୃଷି ନାଶ। ବାର ଅନୁସାରେ ମୃତ୍ୟୁ ହେଲେ କୃଷି ନାଶ ହେଇଥାଏ, ମାନେ ଫସଲ ତାଙ୍କର ଭଲ ହୁଏନି, ସବୁବେଳେ ଷ୍ଟ୍ରଗଲ କରିଥାନ୍ତି। ତ ସିଏ ହେଇଗଲା ବାର ଅନୁସାରେ। ତାପରେ ଆସିବ ତିଥି।
ଯଦି ତିଥି ଅନୁସାରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ତାଙ୍କୁ ପୁଷ୍କର ଦୋଷ ଲାଗିଛି, ତାହେଲେ ଯଦି ପୁଷ୍କର ଦୋଷ ଭଲ ଭାବରେ କରାଯାଇ ନାହିଁ, ତାହେଲେ ତାଙ୍କର ଗୋଧନ ନାଶ ହେଇଥାଏ, ମାନେ ଗୃହପାଳିତ ପଶୁ ତାଙ୍କର ମୃତ୍ୟୁ ହେଇଥାଏ, ଗୃହପାଳିତ ପଶୁଙ୍କର କ୍ଷତି ହେଇଥାଏ। ବୁଝି ଆସିଲା? ତ ତୃତୀୟ ଆମର ହେଲା ନକ୍ଷତ୍ର। ଯଦି ନକ୍ଷତ୍ରରେ କାହାର ମୃତ୍ୟୁ ହେଇଯାଇଛି, ପୁଷ୍କର ଦୋଷ ଲାଗିଛି, ଆଉ ତାଙ୍କର ପୂଜା ଠିକ ଠାକରେ ହେଇନି, ଶାନ୍ତ କରାଯାଇନି ପୁଷ୍କର ଦୋଷକୁ, ତାହେଲେ ତାଙ୍କର ଧନହାନି ହେଇଥାଏ, ମାନେ ଯେମିତିକି ଗୋତ୍ର ନାଶ ହେଇଥାଏ, ଘରୁ ଲକ୍ଷ୍ମୀ ଛାଡି ଯାଆନ୍ତି। ଗୋତ୍ର ନାଶ ମାନେ ପରିବାରରେ ବିନାଶ ମଧ୍ୟ ହେଇଥାଏ, କେହି ନା କେହି ମାନେ ମୃତ୍ୟୁ କାହାର ନା କାହାର ହେଇଥାନ୍ତି। ଆଉ ଏସବୁ ଜିନିଷ ଶୁଣିକି ଏବେ ଆପଣ ବିଲକୁଲ ଭୟ କରିବେନି, ଭୟଭୀତ ହେବାର ନାହିଁ। ପୁଷ୍କର ଦୋଷ ଲାଗିଥାଏ ଆଉ ତାର ପ୍ରତିକାର ମଧ୍ୟ ହେଇଥାଏ। ଆଉ ଇଏ ପ୍ରତିକାର ଯୋଉମାନେ କରିଥାନ୍ତି, ବୈଦିକ ବ୍ରାହ୍ମଣ ମାନେ ହିଁ ଭଲ ଭାବରେ କରିପାରିଥାନ୍ତି, କାହିଁକିନା ପୁଷ୍କର ଦୋଷ ଯୋଉ ଲାଗିଥାଏ, ଯୋଉ ପୂଜା ହେଇଥାଏ, ସେ ପୂଜା ଟିକେ ବିଶେଷ ଭାବରେ କରାଯାଇଥାଏ। ତାର ବହୁତ ନୀତି ନିୟମ ରହିଛି। ଆଉ ଯେତେବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଯାଇଥାଏ, ଆମର ଯୋଉ ଦଶାହ କର୍ମ ହେଇଥାଏ, 11 ଦିନରେ ଯୋଉ କର୍ମକାଣ୍ଡ ହେଇଥାଏ, ତା ସହିତ ପୁଷ୍କର ଦୋଷ ଯଦି ଲାଗିଲା, ତାର ଯୋଉ ମାନେ କାମ ସବୁ ହେଇଥାଏ, ପୂଜା କାର୍ଯ୍ୟ ଯୋଉ ହେଇଥାଏ, ତାକୁ ନା ଶ୍ରଦ୍ଧା ଭାବରେ କରାଯାଇଥାଏ। ମନରେ ଶ୍ରଦ୍ଧା ରଖିକି, ଭକ୍ତି ରଖିକି, ଗୋଟେ ସମ୍ମାନ ରଖିକି ଆମର ପିତୃଙ୍କ ଉଦ୍ଦେଶ୍ୟରେ ଆମେ କରିଥାନ୍ତି। ଯଦି ଆମେ ମନରେ କୌଣସି ପ୍ରକାର ଭୟ ସୃଷ୍ଟି କରି କରିବା କିମ୍ବା କୌଣସି ଜିନିଷକୁ ମାନେ ଯେମିତି କରିବାକୁ ଇଚ୍ଛା ନଥିବ, ବହୁତ ଲୋକ କଣ ମାନେ ଥାନ୍ତି ନା, କଣ ଯିଏ ତ ଗଲା ଗଲା, ବେକାର ହଉଛି, ଏସବୁ ଜିନିଷ କାହିଁକି କରାଯିବ? ତ ମନରେ ଯୋଉ ସବୁ ଥାଏ, ଯୋଉ ହିଂସା, ରାଗ, କ୍ରୋଧ, ଏସବୁ ଜିନିଷ ଯୋଉ ଥାଏ, ସେଇ ସମୟରେ ଯଦି କରିବା, ତାହେଲେ ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ହେଇଥାଏ, ତାଙ୍କର ଆତ୍ମାକୁ ସଦ୍ଗତି ମିଳିନଥାଏ, ମୁକ୍ତି ପାଇନଥାନ୍ତି, ସେମାନେ ପ୍ରେତାତ୍ମା ହେଇକି ଘୁରି ବୁଲିଥାନ୍ତି। ଯାହା ଦ୍ଵାରା ଯେମିତିକି ଆମେ ସମସ୍ତେ ଜାଣିଛନ୍ତି ଯେ ଆମର ପିତୃ ଯଦି ସନ୍ତୁଷ୍ଟ ରହିଲେ, ଆମ ପିତୃ ଯଦି ସବୁବେଳେ ମାନେ ଆମ ଉପରେ ମାନେ ସବୁବେଳେ ଖୁସି ରହିଲେ, ତାହେଲେ ଆମକୁ ସବୁ ଜିନିଷରେ ସଫଳତା ମିଳିଥାଏ, ସବୁ ଜିନିଷ ଆମର ଭଲ ହେଇଥାଏ। ଯଦି ପିତୃ ଅଶାନ୍ତି ଅଛନ୍ତି, ତାହେଲେ ଆମର ବାସ୍ତୁ ଯେତେ ଭଲ ଥିଲେ ବି ଆମର କେବେ ମଙ୍ଗଳ ହୁଏନି, କିଛି ନା କିଛି ଜିନିଷ ଲାଗି ରହିଥାଏ। ସେଥିପାଇଁ ପିତୃ ଦୋଷକୁ ଦୂର କରିଥାନ୍ତି। ଏତିକି ଜିନିଷ ତ ଆପଣ ଜାଣିଥିବେ, ଏଟା ତ କମନ କଥା, ବହୁତ ଲୋକ ଜାଣିଥିବେ। ତ ସେଥିପାଇଁ ଯେତେବେଳେ ବି ଜଣଙ୍କର ମୃତ୍ୟୁ ହେଇଛି, ତାଙ୍କର ଦଶାହ କର୍ମ ହେଇଥାଏ କିମ୍ବା ଆମର ଯଦି ପୁଷ୍କର ଦୋଷ ଲାଗିଲା, ଯଦି ପୁଷ୍କର ଦୋଷର ପୂଜା ହେଇଥାଏ, ତାହେଲେ ତାକୁ ଭଲ ଭାବରେ ସମ୍ମାନ ପୂର୍ବକ ଗୋଟେ ଶ୍ରାଦ୍ଧ ମାନେ ଶ୍ରଦ୍ଧାରେ କରାଯାଇଥାଏ। ଯେମିତିକି ଆମର ଶ୍ରାଦ୍ଧ କୁହାଯାଇଥାଏ, ଶ୍ରାଦ୍ଧ ଏଇଥିପାଇଁ ଦିଆଯାଇଥାଏ, ଶ୍ରଦ୍ଧା ଥାଏ, ଆମର ପିତୃଙ୍କ ପ୍ରତି ଆମର ଶ୍ରଦ୍ଧା ଥାଏ, ତ ସେଇ ଭାବନା ରଖିକି ଆମେ ସବୁ ଜିନିଷ କରିବା। ବୁଝି ଆସିଲା? ପୁଷ୍କର ଦୋଷର ପୂଜା ଦିନ ବେଳା କରାଯାଏନି, ଏଇ ପୂଜା ରାତ୍ରିରେ କରାଯାଇଥାଏ, ମଧ୍ୟରାତ୍ରିରେ କରାଯାଇଥାଏ। ଯେମିତି ଆମର ଦଶାହ ଦିନ, ମାନେ ଦଶାହ କର୍ମରେ ଯେମିତିକି ଲଣ୍ଡା ହେଇଥାନ୍ତି, ତାପରେ ପୋଖରୀ ତୁଠରେ ମଧ୍ୟ କିଛି କର୍ମକାଣ୍ଡ ହେଇଥାଏ, ଘରେ ମଧ୍ୟ କିଛି କର୍ମକାଣ୍ଡ ହେଇଥାଏ। ତ 11 ଦିନରେ ଏଇ ପୁଷ୍କର ଦୋଷର ପୂଜା କରାଯାଇଥାଏ, ସେ ବି ମଧ୍ୟରାତ୍ରିରେ। 10 ଦିନରେ କରାଯାଏନି, 11 ଦିନରେ କରାଯାଇଥାଏ। 11 ଦିନରେ ମଧ୍ୟରାତ୍ରିରେ କରାଯାଇଥାଏ। ଆଉ ଆମର ଯୋଉ ଘର ଅଛି ନା, ଯାହାଙ୍କ ଘରେ ହେଇଥିବ, ସେ ଘରର ପୂର୍ବ ଦିଗ, ଯୋଉପଟେ ପୂର୍ବ ଦିଗ ହେଇଥିବ, ସେଇ ଦିଗରେ ଏଇ ପୂଜାଟି କରାଯାଇଥାଏ। ବିଶେଷ ଭାବରେ ମାନେ ଏଇ ପୂଜାଟି କରାଯାଇଥାଏ। ଆ ଭିତରେ ବହୁତ ସାରା ଜିନିଷ ଲାଗିଥାଏ, କଳସ ସ୍ଥାପନା ହେଇଥାଏ। ସେଥିପାଇଁ ମୁଁ କହିଲି, ବୈଦିକ ବ୍ରାହ୍ମଣ ଯୋଉମାନେ ଥିବେ, ଏ ପୂଜାକୁ ଭଲ ଭାବରେ କରିପାରିବେ, କାହିଁକି ନା ଏ ପୂଜାରେ ଗଣେଶ, ଲକ୍ଷ୍ମୀ ନାରାୟଣ, ପୃଥିବୀ ମାତା, ଦୁର୍ଗା ମା, ଆକାଶ, ଏମାନେ ସମସ୍ତଙ୍କୁ ଆବାହନ କରାଯାଇଥାଏ। ଆହୁରି ବି ଦେବୀ ଦେବତାଙ୍କୁ ଆବାହନ କରାଯାଇଥାଏ। ମୁଁ ବାସ୍ ସଂକ୍ଷେପରେ ଆପଣଙ୍କୁ ବୁଝଉଛି ଯେତିକି ମୁଁ ଜାଣିଛି। ତ ଦେବୀ ଦେବତାଙ୍କୁ ଆବାହନ କରିକି ପୂଜା କରାଯାଇଥାଏ। ଆଉ ଏଥିରେ ମୁଖ୍ୟ ଦେବୀ ମାନେ ଦେବତା ହେଇଥାନ୍ତି ଯମ, ସୋମ, ଚିତ୍ରଗୁପ୍ତ। ଏମାନଙ୍କୁ ଆବାହନ କରିକି ପୂଜା, ମାନେ ପ୍ରାଣ ପ୍ରତିଷ୍ଠା କରିକି ପୂଜା କରାଯାଇଥାଏ। ଏମାନଙ୍କୁ ସନ୍ତୁଷ୍ଟ କରାଯାଇଥାଏ। ଯିଏ ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ହେଇଯାଇଥାଏ, ତାଙ୍କର ବଂଶଜ ଯିଏ, ମାନେ ପୁଅମାନେ ତ ଇଏ ମାନେ ପୂଜା କରିଥାନ୍ତି, ପୂଜାରେ ବସିଥାନ୍ତି। ତ ସେମାନେ ଯୋଉ ମୃତ ବ୍ୟକ୍ତି ଯିଏ ମରିଯାଇଛନ୍ତି, ତାଙ୍କର ଜୀବନ କାଳ ଭିତରେ ଯାହା ବି ପାପ କରିଥିବେ, ଅପରାଧ କରିଥିବେ, ସେମାନେ ତାଙ୍କ ପାଇଁ କ୍ଷମା ପ୍ରାର୍ଥନା କରିଥାନ୍ତି। ତ ଏବେ ଚାଲନ୍ତୁ ଜାଣିବା ପୁଷ୍କର କିଏ। ବହୁ ଜଣଙ୍କର ପ୍ରଶ୍ନ ରହିଥାଏ, ପୁଷ୍କର କିଏ? ପୁଷ୍କରକୁ କେହି କେହି ଦେବତା ବୋଲି କହିଥାନ୍ତି, ତ କେହି କେହି କହିଥାନ୍ତି ଯେ ପୁଷ୍କର ପୁରୁଷ। ତ ପୁଷ୍କର ପୁରୁଷ ଆପଣ ବୁଝିପାରିବେ, ମୁଁ ଯଦି ଏବେ ଆପଣଙ୍କୁ ଟିକେ ସଂକ୍ଷେପରେ ବୁଝଉଛି। ଯେମିତି ମନୁଷ୍ୟ ଯେତେବେଳେ ବଞ୍ଚିଥାଏ, ତାର ଜୀବନ କାଳ ଭିତରେ ଯୋଉ ପାପ ଅର୍ଜନ କରିଥାଏ, ସେ ପାପର ପିଣ୍ଡୁଳା, ଯେମିତି ଇମାଜିନ ଆମେ ଗୋଟେ କରିଥାନ୍ତି, ଯେମିତି ଗୋଟେ ହ୍ୱାଇଟ କଲର ବଲ୍ ହେଇଥିବ, ସେମିତି ବୁଲୁଥିବ, ତ ସେଇ ଟାଇପର ଗୋଟେ ପାପର ପିଣ୍ଡୁଳା, ତ ତାଙ୍କୁ କୁହାଯାଇଥାଏ ପୁଷ୍କର ପୁରୁଷ। ସେ ମାନେ ଗୋଟେ ମାନେ ଷ୍ଟ୍ରଙ୍ଗ ଥାଏ ନା ଆମର ପାପର ପିଣ୍ଡୁଳା। ଏତେ ଆମେ ପାପ କରୁଛନ୍ତି, ତ କଳିଯୁଗ, ଲୋକ ମନ ଇଚ୍ଛା ପାପ କରୁଛନ୍ତି, ପୁଣ୍ୟ କରିବା ବଦଳରେ ମନ ଇଚ୍ଛା ପାପ କରୁଛନ୍ତି। ତ ସେ ହଉଛି ସେଇ ଟାଇପର ଗୋଟେ ବଲ୍ ଯାହାକୁ ଆମେ ଧରିବା, ପୁଷ୍କର ପୁରୁଷ ତାକୁ କୁହାଯାଇଥାଏ। ଯେତେବେଳେ ପୁଷ୍କର ପୂଜା ସମୟରେ ଦେବୀ ଦେବତାଙ୍କୁ ଆବାହନ କରାଯାଇଥାଏ, ତାଙ୍କୁ ପୂଜା କରାଯାଇଥାଏ, ଆଉ ଯେତେବେଳେ ମାନେ ବିଦାୟ ସମୟ ଆସିଥାଏ, ବିସର୍ଜନ ଯୋଉ ଆମେ କହିବା, ଯେତେବେଳେ କରାଯାଇଥାଏ, ସେତେବେଳେ ଆହୁତି ଦିଆଯାଇଥାଏ। ପୂଜା ସମୟରେ ଯୋଉ ଶେଷ ଆହୁତି ଦିଆଯାଇଥାଏ, ଯୋଉ ମୃତ ବ୍ୟକ୍ତିଙ୍କର ସଞ୍ଚିତ ପାପକୁ ପିଣ୍ଡୁଳା କରିକି ସେ ଅଗ୍ନିରେ ଆହୁତି ଦିଆଯାଇଥାଏ। ଇଏ ହଉଛି ମାନେ ଗୋଟେ ବୈଦିକ ବ୍ରାହ୍ମଣ ମାନଙ୍କର ଯେମିତି ମନ୍ତ୍ର ଦ୍ଵାରା କରାଯାଇଥାଏ।
ତ ମନ୍ତ୍ରରେ ବହୁତ ଶକ୍ତି ରହିଛି ଆଉ ତାର ପ୍ରମାଣ ଯେମିତିକି ଆମର ରାମଲାଲାଙ୍କର ପ୍ରତିଷ୍ଠା ହେଇଥିଲା, ପ୍ରତିଷ୍ଠା ପୂର୍ବରୁ ମାନେ ରାମଲାଲାଙ୍କର ଫେସ୍ କେମିତି ଥିଲା ଆଉ ପ୍ରତିଷ୍ଠା ପରେ ପ୍ରଭୁଙ୍କର ଫେସ୍ କେମିତି ହେଇଗଲା, ପୁରା ଜୀବିତ ଭଳିଆ ମାନେ ଦେଖାଗଲା, ଯେମିତି ସତରେ ପ୍ରଭୁ ସେଠି ଠିଆ ହେଇଛନ୍ତି। ତ ମନ୍ତ୍ରର ଶକ୍ତି ବହୁତ ଅଧିକ ରହିଛି। ସେଥିପାଇଁ ଏସବୁ ଯୋଉ ଇମ୍ପୋର୍ଟାଣ୍ଟ ପୂଜା ଥାଏ ନା, ବୈଦିକ ବ୍ରାହ୍ମଣ ମାନଙ୍କ ଦ୍ଵାରା କରେଇବା ଭଲ ହେଇଥାଏ। ସେମାନଙ୍କୁ ବହୁତ ଭଲ ଭାବରେ ଜଣାଥାଏ କେମିତି କଣ ପୂଜା କରାଯାଇଥାଏ। ଯେମିତି ଦେବୀ ମାଙ୍କର ପୂଜାରେ, ଯେମିତି କି ଏବେ ଦୁର୍ଗା ପୂଜା ଗଲା, ଆଉ ଦୁର୍ଗା ପୂଜା ସମୟରେ ଯେମିତି କି ମାଙ୍କର ଯୋଉ ଚଣ୍ଡୀ ଚାମୁଣ୍ଡା ରହିଛନ୍ତି, ସେ ଅଶାନ୍ତ ହେଇଥାନ୍ତି, ମାନେ ତାଙ୍କୁ ଶାନ୍ତି ମିଳିନଥାଏ। ତାଙ୍କୁ ଶାନ୍ତି ଦବା ପାଇଁ ତାଙ୍କର ବଳି ଦିଆଯାଇଥାଏ। ଯେମିତି କି ଲାଉ ହେଲା, ଆଖୁ ହେଲା, ବଳି ଦିଆଯାଇଥାଏ, ପଣା ଦିଆଯାଇଥାଏ। ପଣା ପିଇକି ସେମାନେ ସନ୍ତୁଷ୍ଟ ହେଇଥାନ୍ତି, ତାଙ୍କ ଭୋକ ମେଣ୍ଟିଥାଏ। ତ ଠିକ ସେମିତି ଯେତେବେଳେ ମନୁଷ୍ୟ ଯୋଉ ପାପ ସବୁ କରିଥାଏ ଆଉ ଯୋଉ ସମୟରେ ପୁଷ୍କର ଦୋଷ ଲାଗିଥାଏ, ପୂଜା ହେଇଥାଏ, ସେଇ ସମୟରେ ଦେବତାଙ୍କୁ ଶାନ୍ତ କରିବା ପାଇଁ, ଯମ ଦେବତାଙ୍କୁ ଶାନ୍ତ କରିବା ପାଇଁ ପୁଷ୍କର ପୁରୁଷ ଯୋଉ ଯେମିତି ସଞ୍ଚିତ ପାପ ସେ ନିଆଁରେ ଭସ୍ମ ମାନେ ଢଳା ଯାଇଥାଏ, ଯେମିତିକି ଆହୁତି ଦିଆଯାଇଥାଏ। ସେ ପାପଟିକୁ ଆହୁତି ଦେଲେ ଯାହା ବି ତାର ପାପ କରିଥିବ, ମାନେ ମନୁଷ୍ୟ ଯେତେବେଳେ ବଞ୍ଚିଥାଏ, ତାର ମାନେ ଲାଇଫ ଟାଇମରେ ଯେତିକି ଯାହା ପାପ କରିଥାଏ, ସେ ପାପ ଯେତେବେଳେ ସେଇ ଅଗ୍ନିକୁଣ୍ଡରେ ଭସ୍ମୀଭୂତ ହେଇଗଲା, ତା ପାଖରେ କେବଳ ପୁଣ୍ୟ ରହିଲା ଆଉ ସେ ପୁଣ୍ୟ ସହ ସେ ବୈକୁଣ୍ଠପୁରକୁ ଗମନ କଲା। ମୃତ ବ୍ୟକ୍ତିଙ୍କ ଉପରେ ଯଦି ପୁଷ୍କର ଦୋଷ ଲାଗିଥାଏ, ତାର ପୁରା ପ୍ରଭାବ ପରିବାର ଉପରେ ମଧ୍ୟ ପଡିଥାଏ। ସେଥିପାଇଁ ପୁଷ୍କର ଦୋଷକୁ ଶାନ୍ତ କରାଯାଇଥାଏ। ତ ଆଶା କରୁଛି ଆଜିର ଭିଡିଓ ଆପଣମାନଙ୍କୁ ନିହାତି ରୂପରେ ଭଲ ଲାଗିଥିବ। ଯାହା ବି ଆପଣମାନଙ୍କର କ୍ୱେଶ୍ଚିନ୍ ଥିଲା, ଆପଣମାନଙ୍କର ଡାଉଟ ଥିଲା, ସେ ସବୁ ମୁଁ ଭଲ ଭାବରେ କ୍ଲିୟର କରିପାରିଥିବି ଆଉ ଆଜିର ଉପସ୍ଥାପନାଟି ମୋର ଆପଣମାନଙ୍କୁ ଭଲ ଲାଗିଥିବ, ମନକୁ ଛୁଇଁଥିବ ବୋଲି ଭାବୁଛି। ଯଦି ଆପଣମାନଙ୍କୁ ଆଜିର ଉପସ୍ଥାପନାଟି ଭଲ ଲାଗିଛି, ମୋର ଭିଡିଓ, ମୋର ତଥ୍ୟ ଆପଣମାନଙ୍କୁ ପସନ୍ଦ ହେଇଛି, ତାହେଲେ ନିହାତି ରୂପରେ ଭିଡିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନଥିବେ, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ହଁ, ଇମ୍ପୋର୍ଟାଣ୍ଟ କଥା, ନିଜର ମତାମତ ମଧ୍ୟ ଜଣାଇବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ହର ହର ମହାଦେବ।